ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାସ୍ତା କଡ଼ରେ ସାଲାଇନ ଖୋଳରେ ନବଜାତ ମୃତ ଶିଶୁକନ୍ୟା। ନୀଳଗିରିରେ ଅଲଡ଼ା ଶିଶୁକନ୍ୟା। ନୀଳଗିରି ଥାନା ପୋଡ଼ାଶୋଳଠାରେ ପରିତ୍ୟକ୍ତ ସିଟି ସ୍କୁଲ ନିକଟ ରାସ୍ତା କଡ଼ରେ ସାଲାଇନ ପେଟି ଭିତରେ ପଡ଼ିଛି ନବଜାତ ଶିଶୁକନ୍ୟାର ମୃତଦେହ। କପଡ଼ାରେ ଗୁଡ଼ାଇ ସାଲାଇନ ପେଟିରେ ଭର୍ତ୍ତି ହୋଇ ପଡ଼ିଛି ନବଜାତ ଶିଶୁର ମୃତଦେହ। ତେବେ ନବଜାତ ଶିଶୁକନ୍ୟା ବୋଲି ଏମିତି ପକାଇ ଦେଇଛନ୍ତି ନା ଶିଶୁକନ୍ୟାଟି ମୃତ ଭାବରେ ଜନ୍ମ ନେବା ପରେ ଏମିତି ହୋଇଛି ତାହା ଜଣା ପଡ଼ିନଥିବା ବେଳେ, ଯଦି ମୃତ ଶିଶୁକନ୍ୟା ହୋଇଥାନ୍ତା ତାହେଲେ ରାସ୍ତାକଡ଼ରେ ଏମିତି ପକାଇ ଦେବାର କାରଣ କ'ଣ ବୋଲି ପ୍ରଶ୍ନ ଉଠିଥିବା ବେଳେ, ହୁଏତ ଜୀବିତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିବା ପରେ ପିଲାଟିର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରୁଛନ୍ତି ଲୋକେ। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।